ଦେଖ, ଏ ସବୁଠୁ ଶ୍ରେୟ ଯିବ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାଙ୍କ ପାଇଁକି ଆଜି ଏସବୁ ଜିନିଷ ହେଉଛି। ଆଉ ପାରାଦୀପର ବିକାଶ ପାଇଁକି ସେ ମାନେ ବିଜୁ ପଟ୍ଟନାୟକ କରିଥିଲେ। ତାପରେ ମୋ ଶ୍ୱଶୁର ସ୍ୱର୍ଗତ ଦାମୋଦର ରାଉତ, ସିଏ ବି ପାରାଦୀପର ବିକାଶ ପାଇଁ ବହୁତ କିଛି କରିଛନ୍ତି, ଗୋପିଆକୁଦ ପାଇଁ ବି କିଛି କରିଛନ୍ତି। ଆଉ ପୂର୍ବ 5 ବର୍ଷ ମୋ ସ୍ୱାମୀ ସମ୍ବିତ ରାଉତ, ସିଏ ମଧ୍ୟ ବହୁତ କିଛି କରିଛନ୍ତି। ଗୋପିଆକୁଦ ଆଉ ସମାଗୋଳ ଦୁଇଟା ଜାଗାରେ ମୁଁ ବୁଲି ବୁଲି ଆସିନି। ଲୋକଙ୍କ ସମର୍ଥନ ବହୁତ ଅଛି ଆଉ ରହିବ ଆମ ସାଙ୍ଗରେ। ସେଇଟା କାମ ଚାଲିଛି, ମେଗା ପ୍ରୋଜେକ୍ଟ ଚାଲିଛି, ସେଇଟା 6 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ରାସ୍ତାରେ କାମ ଚାଲିଛି, ପାଇପ୍ ଲାଇନ୍ ବି ପଡ଼ୁଛି, ସେଇଟା ହେଇଯିବ ଆ ଭିତରେ ନିଶ୍ଚୟ ଜଲ୍ଦି ଦୂର ହେବ। ଘୋଷଣା କରିଛନ୍ତି ସରକାରକୁ ଆସିଲା ପରେ 2 ଲକ୍ଷ ମାନେ ବେକାର ଯୁବତୀଙ୍କୁ ସେ ନିଶ୍ଚୟ ନିଯୁକ୍ତି ଦେବେ। 5 ବର୍ଷ ଭିତରେ ନିଶ୍ଚୟ ଏଇଟା ପୁରା ହେବ।
ମୋ ନାଁ ପୁଷ୍ପଲତା ବେହେରା। ମୁଁ କୁଜଙ୍ଗ ବ୍ଲକର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଏବଂ ବିଜୁ ଜନତା ଦଳର କୁଜଙ୍ଗ ବ୍ଲକର ମହିଳା ସଭାପତି ଅଟେ।
ଆଜି ଆପଣଙ୍କ ପଞ୍ଚାୟତରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଏକ ରାଲି ହେଇଥିଲା ବା ଶକ୍ତି ପ୍ରଦର୍ଶନ କଲେ ଏବଂ ଆପଣଙ୍କର ଏଠି ଗୋଟେ ବି କାର୍ଯ୍ୟାଳୟ, ଗୋଟେ ପାର୍ଟି କାର୍ଯ୍ୟାଳୟ ଖୋଲାଯାଇଛି, କ'ଣ କହିବେ, କେମିତି କ'ଣ
ନା, ଏଇଟା ଆମର ଭଲ। ବିଜୁ ଜନତା ଦଳ କହିଲେ ଗୋଟେ ସୁଦୃଢ଼ ବା ଶାନ୍ତି ଶୃଙ୍ଖଳା ଦଳ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜୁ ଜନତା ଦଳ ମାନେ ସୁଦୃଢ଼ ରହିଛନ୍ତି ଏବଂ ସିଏ ଆମ ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ପ୍ରାର୍ଥୀ ଚୟନ କରିଛନ୍ତି। ସେଇ ପ୍ରାର୍ଥିନୀ ଆଜି ଆମ ପଞ୍ଚାୟତ ବୁଲିକିରି ବା ରୋଡ଼ ଶୋ ବା ରାଲି ଆମେ କରୁଥିଲୁ।
ଏ ପଞ୍ଚାୟତରେ ବିରୋଧୀଙ୍କୁ କେମିତି କ'ଣ ଚକମା ଦିଆଯିବ?
ବିରୋଧୀ କହିଲେ ଏଠି କେହି ନାହାନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, 4.5 କୋଟି ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ବିରୋଧୀ କେହି ନାହିଁ। ଶଙ୍ଖ ଚିହ୍ନ ମାନେ ବିଜୁ ଜନତା ଦଳ ନିଶ୍ଚିନ୍ତ। ଏଠି
ପଞ୍ଚାୟତରୁ କେତେ ଭୋଟରେ
ଆମ ପଞ୍ଚାୟତରେ ବିପୁଳ ସଂଖ୍ୟାରେ ଭୋଟରେ ଜୟଯୁକ୍ତ କରିବେ ବୋଲି ଆମର ଆଶା ଓ ଭରସା ଅଛି।